ମୋ ନାଁ ରବୀନ୍ଦ୍ରନାଥ ସାହୁ, ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଗଞ୍ଜାମ।
୬୮ତମ ବନ୍ୟପ୍ରାଣୀ ସପ୍ତାହ ଯେହେତୁ ଶେଷ ହେଲା, କଇଁଚମାନଙ୍କ ସୁରକ୍ଷାକୁ କ'ଣ କହିବେ?
ଦେଖନ୍ତୁ, ଯେଉଁ ଅଲିଭ୍ ରିଡଲେ କଥା କହୁଛନ୍ତି, ଆଗାମୀ ନଭେମ୍ବର ପ୍ରଥମ ସପ୍ତାହରୁ ଅଲିଭ୍ ରିଡଲେ କଇଁଚମାନଙ୍କର ଯେଉଁ ସୁରକ୍ଷା ସମୟ ଆସିଯାଇଛି, ଏଇଟା ମେ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତ ଏବେ ବର୍ତ୍ତମାନ ଆଉ କିଛି ଦିନ ତ ସମୟ ବାକି ଅଛି। ଏବେ ବର୍ତ୍ତମାନ କଇଁଚମାନେ ସୁଦୂର ଶ୍ରୀଲଙ୍କାରୁ ଧୀରେ ଧୀରେ ସେମାନେ ଆଗମନ ଯାତ୍ରା ଆରମ୍ଭ କରିଥିବେ। ଆଉ କିଛି ସପ୍ତାହ ପରେ ଆସି ଋଷିକୁଲ୍ୟା ଉପକୂଳ, ଯେଉଁଟାକି ଓଡ଼ିଶା ଉପକୂଳ, ଯେଉଁଟା ଭିତରକନିକା, ଗହିରମଥା ହଉ କି ଋଷିକୁଲ୍ୟା ମୁହାଣ, ଦେବୀ ମୁହାଣ, ତିନୋଟି ଜାଗାରେ ଦେଖିବାକୁ ମିଳିବ। ସେମାନଙ୍କର ତ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ମିଳନ ଆରମ୍ଭ ହେବ, ଯେଉଁଟାକି ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ମିଳନ ଚାଲିବ। ତାପରେ ଗଣ ଅଣ୍ଡାଦାନ ପ୍ରକ୍ରିୟା 28 ସେକେଣ୍ଡ ମାର୍ଚ୍ଚ ମଧ୍ୟରେ ହେବାର ସମ୍ଭାବନା ଅଛି।
ବନ ବିଭାଗ ତରଫରୁ ଆପଣଙ୍କୁ କେତେ ସହଯୋଗ ରହୁଛି, ଯାହାଦ୍ୱାରା କି କଇଁଚମାନେ ଅଣ୍ଡା ସୁରକ୍ଷିତ ହୋଇପାରିବେ?
ବନ ବିଭାଗ ତ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛି। ଆଉ ଆମର ଭୂମିକା ହେଉଛି, ଆମେ ସ୍ଥାନୀୟ ଅଞ୍ଚଳବାସୀ। ଆମେ ଆମର ଗୋଟେ ଛୋଟିଆ NGO ଅଛି, ଯେଉଁଟାକି ଋଷିକୁଲ୍ୟା ସଂରକ୍ଷଣ କଇଁଚ ସୁରକ୍ଷା ସମିତି। ସେଇଠିର ଭଲେଣ୍ଟିୟର ଭାଇମାନେ ଅଛନ୍ତି। ଯେଉଁ ଗାଁ ଅଛି, କାଳିବନ୍ଧ ପଞ୍ଚାୟତ, ପୁରୁଣାବନ୍ଧ, ଗୋକରକୁଦା ଓ କୋଣପଦା, ଏ ତିନି ଖଣ୍ଡ ଗାଁର ଯେଉଁ ମତ୍ସ୍ୟଜୀବୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ସେମାନଙ୍କର ସହଯୋଗରେ ଯେଉଁ ଅଲିଭ୍ ରିଡଲେ କଇଁଚମାନଙ୍କୁ ସୁରକ୍ଷା ଦିଆଯାଇପାରୁଛି, ଯାହାଫଳରେ କି କଇଁଚମାନଙ୍କର ସଂଖ୍ୟା ଯେଉଁ ବିଗତ 28 ବର୍ଷ ରେକର୍ଡ଼ ଏ ବର୍ଷ ଭାଙ୍ଗିଥିଲା, ଯାହାକି ବିଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଥିଲା ଋଷିକୁଲ୍ୟା ମୁହାଣ। ଚଳିତ ବର୍ଷ ମଧ୍ୟ ସେଇ ହିସାବରେ କଇଁଚମାନେ ଆସିବେ ବୋଲି ଆମେ ଆଶା ରଖିଛୁ। ଆଉ ବର୍ତ୍ତମାନ ଆମେ ପ୍ରଥମ ଫାଷ୍ଟ ଇନିସିଏଟିଭ୍ ନେଇଛୁ ଯେଉଁ ବିଚ୍ କ୍ଲିନିଂ ପ୍ରୋଗ୍ରାମ, ଯେଉଁଟାକି ଆମର ଋଷିକୁଲ୍ୟା ମୁହାଣର ଯେଉଁ ପୁରୁଣା ବନ୍ଧରୁ ପ୍ରୟାଗ ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର ବେଳାଭୂମି ଅଛି, ଏବେ ସେପ୍ଟେମ୍ବର 2 ତାରିଖରୁ ଏବେ ପର୍ଯ୍ୟାୟ ଆମେ ଆରମ୍ଭ କଲୁଣୁ। ଯେଉଁ ସ୍କୁଲ ଷ୍ଟୁଡେଣ୍ଟଠୁ ଆରମ୍ଭ କରି କଲେଜ ଷ୍ଟୁଡେଣ୍ଟଠୁ ଗାଁର SHG group, fisher community, ଗାଁର ଯେଉଁ ଭଲେଣ୍ଟିୟର ଭାଇମାନଙ୍କ ସହଯୋଗ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗ କାର୍ଯ୍ୟକ୍ରମ ଜାରି ରହିଛି।
ବନ୍ୟପ୍ରାଣୀ ସପ୍ତାହ କ'ଣ ରହିଲା, ସଚେତନ ବାର୍ତ୍ତା କ'ଣ ରହିଲା?
ବାର୍ତ୍ତା ଆପଣମାନେ ସମସ୍ତେ ଶୁଣିଛନ୍ତି। ଏଇ ଯେଉଁ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆମେ ସାଧାରଣ ସଚେତନତା ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ଆମର ମୂଳ ମନ୍ତ୍ର ରହିଲା କେମିତି ଗଞ୍ଜାମ ଜିଲ୍ଲାରେ ଯେଉଁ ଚେଷ୍ଟା ଚାଲିଛି ବନ୍ୟପ୍ରାଣୀ ଏବଂ ଉଦ୍ଭିଦର ସୁରକ୍ଷା, ସେଇଟା ବଳବତ୍ତର ରହିବ ଏବଂ ଅଧିକରୁ ଅଧିକ ସୁରକ୍ଷା ଆମେ ଯେଉଁ ସବୁ ବନ୍ୟପ୍ରାଣୀ ଏଠି ଦେଖିବାକୁ ମିଳୁଛନ୍ତି ସେମାନଙ୍କୁ ଆମେ ଦେଇପାରିବୁ। ସେ ବିଷୟରେ ଆମେ ସ୍କୁଲ ପିଲାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସାଧାରଣ ଜନତାକୁ ଏବଂ ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ସଚେତନ କରିବା ପାଇଁ ଚେଷ୍ଟା କଲୁ। ଏଇ ବର୍ଷ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ସର୍ବୋଚ୍ଚ ପୁରସ୍କାର ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ଯେଉଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ମିଳେ, ଆମର ଗଞ୍ଜାମ ଜିଲ୍ଲାର ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ସେଇଟା ପାଇଛନ୍ତି, ଯାହାଙ୍କର ଯୋଗଦାନ ସେମାନେ ଆନୁଷ୍ଠାନିକ ଭାବରେ ସେମାନେ ନିଶ୍ଚିତ ଭାବରେ ତାର ଆଦୃତ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ସେ ଯେଉଁ ତାଙ୍କର କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ବିଶେଷ କରିକି ଅଲିଭ୍ ରିଡଲେ ଟର୍ଟଲ ଯେଉଁଟା ଋଷିକୁଲ୍ୟା ରକରୀକୁ ଆସନ୍ତି ଅଣ୍ଡାଦାନ କରିବା ପାଇଁ, ସେଇ ସମୟରେ ତାଙ୍କର ଯେଉଁ ଚେଷ୍ଟା, ସେଥିପାଇଁ ସେମାନେ ତାଙ୍କୁ ପୁରସ୍କୃତ କରିଛନ୍ତି। ଏଇ ଯେଉଁ ଲିଗାସି ଏବେ ତିଆରି ହେଇଛି ଗଞ୍ଜାମ ମାଟିରେ, ଏଇଟା ଆଗକୁ ନିଶ୍ଚିତ ଭାବରେ ବଳବତ୍ତର ରହିବ। ଭବିଷ୍ୟତ ବଂଶଧରମାନେ, ସାଧାରଣ ପିଲାମାନେ, ଯୁବକମାନେ ଏଇଥିରୁ ସେମାନଙ୍କର ଉତ୍ସାହ ପାଇବେ, ଦିଗ୍ଦର୍ଶନ ପାଇବେ ଏବଂ ଆଗକୁ ଏ ପ୍ରକ୍ରିୟା ଚାଲୁ ରହିବ।